ପାରଳାଖେମୁଣ୍ଡି ପ୍ରଭୁ ଜଗନ୍ନାଥଙ୍କ ଦେବସ୍ନାନ ପୂର୍ଣ୍ଣିମା ଯାତ୍ରା ରୀତିନୀତି ଅନୁସାରେ ପାଳନ ହୋଇଯାଇଛି। ଭୋର ସକାଳ 3ଟାରେ ଦ୍ୱାରଫିଟା ନୀତିଠାରୁ ଆରମ୍ଭ କରି ମଙ୍ଗଳ ଆଳତି, ମଇଲମ ପହଣ୍ଡି, ସ୍ନାନ ମଣ୍ଡପ ବିଜେ ହୋଇ 108 ପଇଡ଼ରେ ସ୍ନାନ କରାଯିବା ପରେ ଗଜାନନ ବେଶ ଆଦି ସମସ୍ତ ନୀତିକାନ୍ତି ସରିଛି। ପୂର୍ବ ପ୍ରସ୍ତୁତି ପ୍ରକାରରେ ନିର୍ଦ୍ଦିଷ୍ଟ ସେବାୟତଙ୍କ ମଧ୍ୟରେ ବିନା ଭକ୍ତଙ୍କରେ 144 କଟକଣା ପ୍ରକାରରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଛି। ପାରଳାଖେମୁଣ୍ଡିରୁ ଶ୍ୟାମ କୁମାରଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।